ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ରେଫ୍ ଯୋଗ ପଢ଼ି ଦେଇଥିଲେ। ଚାଲ ଆଜି ତାର ପ୍ରଶ୍ନ ଉତ୍ତର କରିବା। ଏଠି ଦେଖ, ଏଠି ତୁମ ପାଇଁ କାମ। ଏଠି କ'ଣ ଲେଖା ହେଇଛି ଏକରେ ନା, ପର୍ବତ ଉପରେ ଶବ୍ଦ ଉଡ଼ୁଛି, ତଳେ ଥିବା ଖାଲି ଜାଗାରେ ଉପଯୁକ୍ତ ଶବ୍ଦ ବସାଅ। ଏଠି ଦେଖ, ପର୍ବତ ଉପରେ କେତେ ଗୁଡ଼ିକ ଶବ୍ଦ ବୁଲୁଛି, ଉଡ଼ୁଛି, ତାକୁ ଆଣିକି ଆମେ ଠିକ୍ ଜାଗାରେ ବସେଇବା। ଦେଖ, ଏତେ କଥା କିଏ ଜାଣିଛି, ଡ୍ୟାସ୍ ହେଲା ରୋଗ ଘାରିଛି। କେତେ ଦିନ ହେଲା ତାକୁ ରୋଗ ହେଇଥିଲା ନା, ବର୍ଷେ ହେଲା ରୋଗ ଘାରିଛି। ଶରୀର ଡ୍ୟାସ୍ ଲାଗୁଛି, ରୋଗ ହେଲେ ତ ଶରୀର ଦୁର୍ବଳ ଲାଗେ ନା, ଶରୀର ଦୁର୍ବଳ ଲାଗୁଛି, ଡ୍ୟାସ୍ କଲେ ରୋଗ ଛାଡ଼ିଯିବ ଭାବି ବ୍ୟର୍ଥେ ଅର୍ଥ ସାରିଛି। ତାହେଲେ କ'ଣ କଲେ ରୋଗ ଛାଡ଼ିଯିବ ନା, ଧର୍ମ ଆଉ କର୍ମ କଲେ ରୋଗ ଛାଡ଼ିଯିବ ଭାବି ବ୍ୟର୍ଥେ ଅର୍ଥ ସାରିଛି। ଦେଖ, ଦୁଇରେ କ'ଣ ଲେଖିଛି ନା, ଠିକ୍ ଅକ୍ଷର ଉପରେ ରେଫ୍ ଲଗାଇ ନୂଆ ଶବ୍ଦ ଗଢ଼। ଏଠି ଦେଖ, ସପ ଦେଇଥିବ, ତମେ କ'ଣ କରିବ? ତାକୁ ରେଫ୍ଟା ପରେ ଲଗେଇବ, ସର୍ପ। ସେମିତି କର୍ମ, ପର୍ବ, ବରେ ରେଫ୍, ସର୍ଜନ, ଜରେ ରେଫ୍, ଅର୍ଜନ, ଏଠି ଜରେ ରେଫ୍ ଦେବ, ଦର୍ପଣ, ପରେ ରେଫ୍ ଦେବ, କୋଣାର୍କ, କରେ ରେଫ୍ ଦେବ, ସୁଦର୍ଶନ, ସରେ ରେଫ୍ ଦେବ, ପରାମର୍ଶ, ଏଠି ସରେ ରେଫ୍ ଦେବ। ଦେଖ, ଏଠି କ'ଣ ଦେଇଛି ନା, ଇଂରାଜୀରୁ ଓଡ଼ିଆ କର। ଏଠି ଦେଇଛି ମିରର, ମିରର ମାନେ କ'ଣ? ଦର୍ପଣ। ସ୍ନେକ୍, ସ୍ନେକ୍ ମାନେ ସର୍ପ। ଇୟର, ଇୟର ମାନେ ବର୍ଷ। ଇଷ୍ଟ, ଇଷ୍ଟ ମାନେ ପୂର୍ବ। ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। ମାଉଣ୍ଟେନ୍, ମାଉଣ୍ଟେନ୍ ମାନେ ପର୍ବତ। ସନ୍, ସନ୍ ମାନେ ସୂର୍ଯ୍ୟ। ୱିକ୍, ୱିକ୍ ମାନେ ଦୁର୍ବଳ। ସ୍କିନ୍, ସ୍କିନ୍ ମାନେ ଚର୍ମ। ଦେଖ, ଚାରିରେ ଏଠି କ'ଣ ଦେଇଛି ନା, ସଜାଡ଼ି ଲେଖ। ଏଇଟା ଜଗନ, ତାହେଲେ ଆମେ କ'ଣ ଲେଖିବା ନା ଗର୍ଜନ। ଏଇଟା ଲେଖିବା ଦର୍ପଣ। ଏଇଟା ଲେଖିବା କ'ଣ? କାରୁକାର୍ଯ୍ୟ। ଏଇଟା ପରାମର୍ଶ। ଏଇଟା ବିସର୍ଜନ। ଏଇଟା କ'ଣ ଲେଖିବା? ଆଶୀର୍ବାଦ। ଏଇଟା ମାର୍ଗଶିର। ଆଚ୍ଛା ପିଲାମାନେ, ଆଜି ରେଫ୍ର ଆମେ କୋଶ୍ଚିନ୍ ଆନ୍ସର୍ କରିଦେଲେ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।